Very very welcome to my vlogging channel. ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ଫୁଲ୍ ଭିଡ଼ିଓ ଦେଖନ୍ତୁ। ୱିଦାଉଟ୍ ସ୍କିପ୍ରେ ଆପଣ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ତ ଏବେ ମୁଁ ପୁରା 100% ରେଡ଼ି ହେଇଛି। ପତିଦେବଙ୍କର 20% ବାକି ଅଛି ସୁ ପିନ୍ଧିବା ପାଇଁ। ତ ଫାଇନାଲି ଏବେ ଆମେ ରେଡ଼ି ହେଇକି ଆସିକି ପହଞ୍ଚିଛୁ ଚାଉମିନ ରେଷ୍ଟୁରାଣ୍ଟ। ଏଇଠି ତାଙ୍କର ପୁରା ଫୁଡ଼୍ ସବୁ ଚାଇନିଜ୍ର ଆଣ୍ଡ ତାଙ୍କର ଯେଉଁ ଇଣ୍ଟେରିୟର ଡେକୋରେସନ୍ ହେଇଛି, ସିଏ ବି ପୁରା ଚାଇନିଜ୍ ଡିଜାଇନର। ତ ଏଠି ଚାଇନିଜ୍ରେ କ'ଣ ହୁଁ ପୁଙ୍ଗ ଚୁଙ୍ଗ ସବୁ ଲେଖା ହେଇଛି, ମୁଁ ତ ପଢ଼ି ହିଁ ପାରୁନି। ଆପଣମାନେ ଯଦି ପଢ଼ିପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ତ ଦେଖନ୍ତୁ, ଆମ୍ବିଆନ୍ସ ବହୁତ ହିଁ ବଢ଼ିଆ ଥିଲା। ଆମେ ଏଣ୍ଟ୍ରି କରୁ କରୁ ମୋଷ୍ଟଲି ସିଟ୍ ତାଙ୍କର ଫିଲ୍ଅପ୍ ହେଇଯାଇଥିଲା। ତ ମୁଁ ଟିକେ ଟେନସନ୍ରେ ପଡ଼ିଯାଇଥିଲି, ମୋତେ କେମିତି କ'ଣ ସିଟ୍ ମିଳିବ, କ'ଣ ନାହିଁ, କାହିଁକିନା ମୁଁ ସିଟ୍ଟାକୁ ବହୁତ ପ୍ରାୟୋରିଟି ଦିଏ। ତ ଏତେ ସବୁ ଭାବିଲା ପରେ ମୋତେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ମିଳିଯାଇଛି ଆଣ୍ଡ ବ୍ୟାକଗ୍ରାଉଣ୍ଡ ବହୁତ ହିଁ ବଢ଼ିଆ ଅଛି। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ପୁରା ବୁଦ୍ଧଙ୍କର ଷ୍ଟାଚୁ ଅଛି। ମୋତେ ଏଇ ପ୍ଲେସ୍ଟା ବହୁତ ହିଁ ବଢ଼ିଆ ଲାଗିଲା। ଆଣ୍ଡ ସାଇଡ଼୍ରେ ମୋର ଯେଉଁ ଫ୍ୟାମିଲି ସବୁ ବସିଥିଲେ, ଗୋଟେ ଫ୍ୟାମିଲି ଆସିଥିଲେ, ସେମାନେ ବସିଥିଲେ। ତ ସେମାନେ ଫିଡ଼ବ୍ୟାକ୍ ବହୁତ ହିଁ ବଢ଼ିଆ ଦେଉଥିଲେ। ତ ମୋର ମନ ପୁରା ଖୁସି ହେଇଥିଲା, ଯାହା ହଉ ମୁଁ ଗୋଟେ ଭଲ ଜାଗାକୁ ଆସିଯାଇଛି ଏବେ ପେଟ ପୁରା ଖାଇବା ପାଇଁ। ତ ଏଠି ତାଙ୍କର ସସ୍ ଆଇଟମ୍ ସବୁ ଥିଲା। ଫାଷ୍ଟ ଚିଲି ଆଇଟମ୍, ମୁଁ ଯାହାକୁ ଯାହା ପସନ୍ଦ ସେମାନେ ଆରାମସେ ଖାଇପାରିବେ। ଏଇଟା ସୋୟା ସସ୍ ଥିଲା ଆଣ୍ଡ ୟାର ଯେଉଁଟା ଦେଇଥିଲେ ପଟ୍ଟା ପୁରା ବଢ଼ିଆ, ପୁରା ନୋଟା ପରିକା ହେଇଛି। ମୋତେ ଇଚ୍ଛା ହେଉଥିଲା ଘରକୁ ନେଇଯିବା ପାଇଁ। ଏଇଟା ଟମାଟୋ ସସ୍ଟା ଥିଲା। ତ ମୋତେ ଏସବୁ ପୁରା କ୍ୟୁଟ୍ କ୍ୟୁଟ୍ ସା ଦେଖନ୍ତୁ ଦେଖାଯାଉଛି। ତ ଏଇଠି ତାଙ୍କର ଟେବୁଲ୍ ଉପରେ, ନିଜ ନିଜ ଟେବୁଲ୍ ଉପରେ ଗୋଟେ କଲିଂ ବେଲ୍ ଦେଇଛନ୍ତି। ଆପଣ ଆରାମସେ ଆପଣଙ୍କୁ ଯାହା ଦରକାର, ୱାଟର୍ ପାଇଁ ହଉ, ବିଲିଂ ପାଇଁ ହଉ କି ୱେଟର୍ ପାଇଁ ହଉ, ବାସ୍ ଗୋଟେ କ୍ଲିକ୍ କରିଦେବେ, ସେମାନେ ଆସିକି ପହଞ୍ଚିଯିବେ। ଆପଣଙ୍କୁ ଆଉ କିଛି ବି ୱରିଡ୍ ହେବାର ନାହିଁ। ତ ଏଠି ତାଙ୍କର ମେନୁ ଯଦି ଆପଣ ଦେଖିବେ, ପୁରା ପାଗଳ ହେଇଯିବେ। ତ ଏଠି ତାଙ୍କର QR code ଦେଇଛନ୍ତି। ଆପଣ ସ୍କାନିଂ କରିକି କ'ଣ କ'ଣ ଆପଣଙ୍କୁ ଖାଇବା ଦରକାର ୱିଥ୍ ପିକ୍ ସେମାନେ ସବୁ ଅପଲୋଡ଼ କରିଛନ୍ତି। ଆପଣ ଆରାମସେ ଅର୍ଡ଼ର କରିପାରିବେ। ତ ଫାଷ୍ଟ ମୁଁ ଅର୍ଡ଼ର କରିଦେଇଥିଲି ତାଙ୍କର ବେଷ୍ଟ ସେଲର ସୁପ୍ ଯାହା ଥିଲା ଭେଜ୍ ଉପରେ ଆଣ୍ଡ ଡ୍ରାଏ ନୁଡ଼ୁଲ୍ସ। ତ ଏଇଟା ବହୁତ ହିଁ ବଢ଼ିଆ ଥିଲା। ଏମିତିରେ ତ ସୁପ୍ ମୁଁ କେବେ ପିଏ ନାହିଁ, ତ ମୁଁ ଏଇଟା ଫାଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି। ମୋତେ ବହୁତ ହିଁ ବଢ଼ିଆ ଲାଗିଲା ସୁପ୍ଟା। ମୋତେ ବଢ଼ିଆ ଲାଗୁଛି ମାନେ ନିହାତି ଭଲ ହେଇଥିବ। ତାପରେ ପତିଦେବଙ୍କର ଆସିଯାଇଥିଲା ଚିକେନ୍। ସିଏ ଘରୁ କହିକି ଆସିଛନ୍ତି ଚାଉମିନରେ ଚିକେନ୍ ହିଁ ଖାଇବେ। ତ ସିଏ ଅର୍ଡ଼ର କରିଦେଇଥିଲେ ପୁରା ମନ ଖୁସିରେ ଚିକେନ୍। ଯେହେତୁ ମୋର ଭେଜ୍ ଥିଲା, ମୋ ପାଇଁ ଆସିଗଲା ଭେଜ୍ ପାଓ। ଏଇଟା ବହୁତ ହିଁ ସଫ୍ଟ ଆଣ୍ଡ ଟେଷ୍ଟ ଥିଲା। ତିନି ପିସ୍କୁ ସେମାନେ 500 something plus GST ନେଉଥିଲେ, କିନ୍ତୁ ଟେଷ୍ଟ ପୁରା ଏକଦମ ହିଁ ଥିଲା। ଆପଣ ଯେତେବେଳେ ବି ଚାଉମିନ ଯାଉଛନ୍ତି, ଭେଜ୍ ପାଓଟା ନିହାତି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ସୁପ୍ଟା ବହୁତ ହିଁ ଗରମ ହେଇଥିଲା, ତ ସେଥିପାଇଁ ପତିଦେବ ତ ଚା ପିଇବାରେ ପୁରା ଏକ୍ସପର୍ଟ, ସେଥିପାଇଁ ସେ ପିଇ ଦେଉଥିଲେ। ତ ଏସବୁ ଟିକେ ଗରମ ଜିନିଷ ମୁଁ ପିଇପାରିନି, ତ ମୋତେ ଟିକେ ଟାଇମ୍ ଲାଗୁଥିଲା। ମୁଁ ଟିକେ ଫୁଙ୍କି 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 ସ୍ଲୋ ସ୍ଲୋ କରିକି ପିଉଥିଲି। ତ ପତିଦେବ ମୋଟୁ ପେଟୁ ପତିଦେବ ମୋର ଖାଇ ଖାଇ ଲାଷ୍ଟରେ ଆଉ ସେ ଖାଇପାରିଲେ ନାହିଁ, ତ ସେଥିପାଇଁ ସେ ଘରକୁ ପାର୍ସଲ୍ ନେଇଗଲେ। ମୋତେ ଖାଲି ଏଇଠି ଇଚ୍ଛା ହେଉଥିଲା ଫଟୋ ଉଠାଇବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ଥିଲା। ମୁଁ ବହୁତ ସାରା ଫଟୋ ଭିଡ଼ିଓ ବି ଏଇଠି ଉଠେଇଛି। ଆଣ୍ଡ ଫାଇନାଲି ଆମର ଆସିଗଲା ବିଲ୍ ପେମେଣ୍ଟ କରିବା ପାଇଁ। ତ ବିଲ୍ ପେମେଣ୍ଟ ବି ସେମାନେ ଅନଲାଇନ୍ ହିଁ ନେବେ। ଆପଣ ଚାହିଁଲେ ବି ଅଫଲାଇନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର QR code scan କରିକି ବି ଆପଣ ଅନଲାଇନ୍ ବି ପେମେଣ୍ଟ କରିପାରିବେ। ଆଣ୍ଡ ଅନଲାଇନ୍ କରୁଛନ୍ତି, କିଛି ଡିସକାଉଣ୍ଟ ମିଳିବ। ତାପରେ ଯେତିକି ଚକୋଲେଟ୍ ଥିଲା, ମୁଁ ସବୁ ଗୁଡ଼ାକ ଉଠିକି ଘରକୁ ଧରିକି ପଳେଇ ଆସିଥିଲି। ମୁଁ ଚକୋଲେଟ୍ ଆଣିଥିଲି, ପତିଦେବ ପାର୍ସଲ୍ ଆଣିଥିଲେ। ସିଏ ଆଉ ଖାଇପାରିଲେନି, ତ ସେଥିପାଇଁ ପାର୍ସଲ୍ ନେଇକି ଗଲେ ପୁଣି ରାତିରେ ବସିକି ଘରେ ଖାଇବା ପାଇଁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଏଇଠି ଚାଲି ଚାଲି ଆସୁଥିଲୁ। ଏଇଠି ଗୋଟେ କାଫେ ଥିଲା, ଗ୍ରୀନ୍ ହାଉସ୍। ଏଠି ସେ ଡଗ୍କୁ ଆଗରେ ରଖିଥିଲେ, କାହିଁକିନା ତାଙ୍କର ଯିଏ ଓନର୍ ଥିଲା, ସେ ବହୁତ ଡଗ୍ ଲଭର୍ ଥିଲେ। ତ ସେଥିପାଇଁ ଗୋଟେ ନୁହେଁ, ଆହୁରି ଭିତରେ ତିନି ଚାରିଟା ପୁରା ମୋଟୁ ପେଟୁ ଗୁଦୁଲୁ ଗୁଦୁଲୁ ହେଇଛନ୍ତି। ତ ଆପଣ ଯେବେ ବି କୋଲକାତା ଆସୁଛନ୍ତି, ତ ଟଟୋରେ ବୁଲନ୍ତୁ। ଟଟୋରେ ବୁଲିବେ ତ ଆପଣଙ୍କୁ ବାଇକ୍ କି କାର୍ ଦରକାର ପଡ଼ିବନି। ଆମେ ମୋଷ୍ଟଲି ଟାଇମ୍ ଟଟୋରେ ହିଁ ବୁଲୁଥାଉ। ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓଟା ଦେଖିବା ପାଇଁ।